ଓଡ଼ିଶାରେ ପ୍ରଥମ ସମ୍ବଲପୁରରେ ଫୁଟିଲା କାଶ୍ମୀରୀ କେଶର। ଆଉ ଏହାକୁ ସଫଳତାର ସହିତ ସମ୍ବଲପୁରରେ ଚାଷ କରିଛନ୍ତି ଦିବ୍ୟରାଜ ବେରିହା। କାଶ୍ମୀର ଭଳି ଥଣ୍ଡା ଅଞ୍ଚଳରେ ହେଉଥିବା କାଶ୍ମୀର କେଶର ସମ୍ବଲପୁରରେ ଚାଷ କରି ସଫଳତା ପାଇପାରିଛନ୍ତି ଦିବ୍ୟରାଜ। ତାଙ୍କର ଏଭଳି ଏକ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ସମ୍ବଲପୁରରେ ଫୁଟିଲା କାଶ୍ମୀରୀ କେଶର। ଏଭଳି ସଫଳତା ପାଇଛନ୍ତି ସମ୍ବଲପୁର ଦିବ୍ୟରାଜ ବେରିହା। ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ମୂଲ୍ୟବାନ କାଶ୍ମୀରୀ କେଶର ଉତ୍ପାଦନ କରିଛନ୍ତି। ସମ୍ବଲପୁର ଖଣ୍ଡୁଆଳଠାରେ ଥିବା ନିଜ ଫାର୍ମ ହାଉସ୍ ପରୀକ୍ଷାଗାରରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଦିବ୍ୟରାଜ କେଶର ଚାଷ କରିଛନ୍ତି ଓ ଏଥିରେ ଫୁଲ ଫୁଟିଛି। ଯୁବ ଚାଷୀ ତଥା ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ କାଶ୍ମୀରର ଅନନ୍ତନାଗରୁ କେଶରର ମଞ୍ଜି କିଣିଥିଲେ। ଏହାପରେ ଗତ ସେପ୍ଟେମ୍ବର 10 ତାରିଖରେ ଏହାକୁ ପରୀକ୍ଷାଗାରରେ ଏରୋପୋନିକ୍ ଉପାୟରେ ଚାଷ କରିଥିଲେ। ପରୀକ୍ଷାଗାରରେ ସେ କାଶ୍ମୀରର ପାଣିପାଗ ସହ ସମାନ ତାପମାତ୍ରା, ଆର୍ଦ୍ରତା ଆଦି ପରିସ୍ଥିତି ସୃଷ୍ଟି କରିଥିଲେ। 12 ଘଣ୍ଟା ଦିବାଲୋକ ଭଳି ଲାଇଟ୍ ବ୍ୟବସ୍ଥା କରିଥିଲେ। 10,000 ଷ୍ଟେରିଲିଟିରେ ଏହି ଚାଷ କରାଯାଇଥିବା ବେଳେ ସେପ୍ଟେମ୍ବର 24 ତାରିଖରେ ଲଗା ହୋଇଥିଲା। ପ୍ରାୟ 2 ମାସ ପରେ ଏଥିରେ ଫୁଲ ଫୁଟିଛି। ଆଉ ଏହି ଫୁଲରୁ କାଶ୍ମୀରୀ କେଶର ସଂଗ୍ରହ କରାଯିବ, ଯାହାର ଗ୍ରାମ ପ୍ରତି ବଜାର ମୂଲ୍ୟ 500 ଟଙ୍କା। ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ ଦିବ୍ୟରାଜ ଏହି ଚାଷରେ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏଥିରୁ 1.5 ଲକ୍ଷ ଟଙ୍କା ଆୟ ହେବ ବୋଲି ଦିବ୍ୟରାଜ କହିଛନ୍ତି।
କାଶ୍ମୀରରେ କେଶର ହେଇପାରୁଛେ, ଦେନ୍ ଯଦି ସେଇ କଣ୍ଡିସନ, ସେଇ ମାନେ ଆମର RH factors, ଯେନ୍ଟାକି ରିଲେଟେଡ୍ ହ୍ୟୁମିଡିଟି ଆମେ ଯଦି ସପୋର୍ଟ ଦେଇପାରମା, ତାହେଲେ ଆମେ କେନ୍ସି ବି ଜାଗାରେ କରିପାରମା। ମୋର ଧାରଣାଟା ସେଟା ଥିଲା ଆଉ ସେଇ ଧାରଣା ଉପରେ ହିଁ ମୁଇଁ ଆଗକେ ବଢିକିରି ତାମାନେ ଆକ୍ଚୁଆଲି ଆଜି କେଶର ଚାଷ କରବାର ଲାଗି ଆଗ୍ରହ ପ୍ରକାଶ କରିଛେ।
କାଶ୍ମୀରୀ କେଶରକୁ ସମ୍ବଲପୁରୀ ଭଳି ମାଟିରେ ଚାଷ କରିବା ଓ ଏଥିରୁ ଫୁଲ ଫୁଟିବା ଦିବ୍ୟରାଜଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏହା ଲୋକଙ୍କୁ କିଛି ନୂଆ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ଏଥିପାଇଁ ଲୋକମାନେ ଦିବ୍ୟରାଜଙ୍କୁ ବେଶ ପ୍ରଶଂସା କରୁଛନ୍ତି।
ବହୁତ ବହୁତ ଅଭିନନ୍ଦନ ଦେବି ତାଙ୍କୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ରିସର୍ଚ୍ଚ କରିକିରି ଗୋଟେ ଥଣ୍ଡା ଅଞ୍ଚଳରେ କେଶର ଚାଷଟା ହୁଏ, ଆମେ ସମସ୍ତେ ଜାଣିଛୁ। ସମ୍ବଲପୁରୀ ଭଳି ଜାଗାରେ ଏଇ ସିଜନରେ କେଶର ଚାଷ କରି ଫୁଲ ଫୁଟେଇବା, କେଶର ବାହାର କରିବା ବହୁତ ବଡ, ମୁଁ ଭାବୁଛି ଏଇଟା ଗୋଟେ ଆବିଷ୍କାର ହେଇପାରିଛି ତାଙ୍କ ପାଇଁ।
ପୂର୍ବରୁ କଳା ଧାନ, କଳା ଗହମ, କଳା ହଳଦୀ, କଳା ଅଦା, ଷ୍ଟ୍ରବେରୀ, ବାୟୋଫ୍ଲକ୍ସ ମାଛ, ଛେଳି, କୁକୁଡ଼ା, ଜୈବିକ ପନିପରିବା, ମୁକ୍ତା ପାଇଁ ଶାମୁକା ଆଦି ଚାଷ କରିଛନ୍ତି। ଆଉ ଏବେ କେଶର ଭଳି ବିରଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।